ଦାଦନ ଖଟିବାକୁ ବାଧ୍ୟ କରୁଛି କୁନ୍ଦୁରୁପାଣି ଗାଁ। ଶହ ଶହ ସଂଖ୍ୟାରେ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ। ନମସ୍କାର, ଜିଏସପି ଇଣ୍ଡିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ ସମସ୍ୟା ପାର୍ଟ 3ରେ ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗାଁ ସମସ୍ୟା କାର୍ଯ୍ୟକ୍ରମରେ ଆମେ ଆଜି ପହଞ୍ଚି ପାରିଛୁ କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ରୋଇଡା ଗ୍ରାମ ପଞ୍ଚାୟତ କୁନ୍ଦୁରୁପାଣି ଗାଁରେ। ଚାଲନ୍ତୁ ଟିକେ ଆମେ ନଜର ପକେଇବା କୁନ୍ଦୁରୁପାଣି ଗାଁ ସମସ୍ୟା ଉପରେ।
ଦାଦନଙ୍କ ଗାଁ କୁନ୍ଦୁରୁପାଣି। କେନ୍ଦୁଝର ଜିଲ୍ଲାର ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳରେ ବିଭିନ୍ନ ରାଜ୍ୟର ଲୋକ ଖଣି ଓ କଳକାରଖାନାରେ କାର୍ଯ୍ୟ କରି ଜୀବିକା ନିର୍ବାହ କରୁଛନ୍ତି। ମାତ୍ର ଯୋଡ଼ା ଖଣି ଅଞ୍ଚଳରେ ଥିବା କେତେକ ଖଣି ଓ ଶିଳ୍ପ ସଂସ୍ଥା ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ବାହାର ଅଞ୍ଚଳର ଲୋକଙ୍କୁ ପ୍ରାଧାନ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏପରି ଏକ ଗ୍ରାମ ହେଉଛି ଯୋଡ଼ା ବ୍ଲକ ଅନ୍ତର୍ଗତ ରୋଇଡ଼ା ଗ୍ରାମ ପଞ୍ଚାୟତ କୁନ୍ଦୁରୁପାଣି। ଗ୍ରାମରେ 120 ପରିବାର ବସବାସ କରୁଥିବା ବେଳେ ଲୋକସଂଖ୍ୟା 500ରୁ ଉର୍ଦ୍ଧ୍ୱ। ତେବେ କୁନ୍ଦୁରୁପାଣି ଗ୍ରାମବାସୀଙ୍କ ଚାଷ କାର୍ଯ୍ୟ ସହିତ କୌଣସି ସମ୍ପର୍କ ନଥିବା ବେଳେ ଗ୍ରାମର ଅଧିକାଂଶ ଲୋକେ ଦିନମଜୁରିଆ ଶ୍ରେଣୀର। ତେବେ ରୋଇଡ଼ା ଗ୍ରାମ ପଞ୍ଚାୟତକୁ ଲାଗି ଓଏମ୍ସି, ଓଏମ୍ଡିସି ସମେତ ରୋଇଡ଼ା ଲୌହ ଖଣି ଆଦି ରହିଛି। ତେବେ ଉକ୍ତ ଖଣିମାନଙ୍କରେ ଗ୍ରାମବାସୀଙ୍କୁ ନିଯୁକ୍ତି ମିଳୁନଥିବା କୁନ୍ଦୁରପାଣି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ କୁନ୍ଦୁରପାଣି ଗ୍ରାମର ପ୍ରାୟ ପ୍ରତି ପରିବାରରୁ ଜଣେ ବ୍ୟକ୍ତି ବାହାର ଜିଲ୍ଲା ଓ ରାଜ୍ୟକୁ ଯାଇ କାମ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କୁନ୍ଦୁରପାଣି ଗ୍ରାମଟି ରୋଇଡ଼ା ପଞ୍ଚାୟତଠାରୁ 5 କିଲୋମିଟର ଦୂର ଏକ ଜଙ୍ଗଲ ପ୍ରାନ୍ତରେ ରହିଥିବା ବେଳେ ଯୋଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମଧ୍ୟ ସମାନ ବ୍ୟବଧାନରେ ରହିଛି। ମାତ୍ର ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରତିନିଧିଙ୍କ ଦୃଷ୍ଟି ଏହି ଗ୍ରାମ ଉପରେ ପଡୁନଥିବା ବେଳେ ଗ୍ରାମଟି ଏକଘରିଆ ହୋଇ ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ରୋଇଡ଼ା ଗ୍ରାମ ପଞ୍ଚାୟତ ନିକଟରେ ଥିବା ଖଣିରେ ଗ୍ରାମବାସୀଙ୍କୁ ନିଯୁକ୍ତି ଯୋଗାଇ ଦେବା ନିମନ୍ତେ କୁନ୍ଦୁରୁପାଣି ଗ୍ରାମବାସୀ ନିବେଦନ କରିଛନ୍ତି। କେନ୍ଦୁଝର ବଡ଼ବିଲିରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.